ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ମୁଁ ତ ପୁରା ଭଲସେ ଅଛେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆର୍ ମୁଇଁ କିନି ଆଜି ଅଦା ଆଚାର କରବା ଲାଗି ଯାଉଛେଁ। ଆର୍ ମୁଇଁ ଅଦା ଆଚାର କେନ୍ତି କରି କରୁଛେଁ ଆର୍ ସେଥିର୍ଲାଗି କାଣା କାଣା ନେଇଛେଁ ଯେ ଆପଣମାନେ ଦେଖୁନ୍। ଏ ଦେଖୁନ୍, ମୁଇଁ ତ ଅଦା ଆଚାର କର୍ମି। ଆଉ ଯେ ଅଦା ମୁଇଁ ଏଇଟା ଧୁଇ ଧୁଆ କରି ରଖିଛେଁ। ଆଉ ଏଇଟା ତାର ଛାଲି ଟିକେ ଟିକେ ଚାଁଛି ଦେମା। ଆର୍ ଏନ୍ତା ଛୋଟ ଛୋଟ କରି କାଟି ଦେଇକରି କିନି ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ଅଦା ଆଚାର ମୁଇଁ କର୍ମି। ଏଇଟା ତାର ଛାଲି ଟିକେ ମୁଇଁ ଚାଁଛି ଦଉଛେଁ। ଏ ଦେଖୁନ୍, ଏଇଟା ତ ମୁଇଁ ଅଦାଟାକେ କିନି ପିସେଇକରି ଧରି ଆନଲିନ। ଆର୍ ଏଥିରେ ମୁଇଁ ରଖିଛେଁ ଏଇଟା ମେଥି ଗୁଣ୍ଡ ଦେମି। ଆରୁ ସୁରଷୋ ଟିକେ ଏଇଟା ପିସେଇ ଦେଇଛି। ମେଥି ଗୁଣ୍ଡକେ ଟିକେ ଭାଜିକରି ପିସେଇଛେଁ ବୋଲ ତ। ଆଉ ସୁରଷୋ ଟିକେ ଶୁଖେଇଥିଲି। ଏଇଟା ହଳଦୀ ଦେଇଦେମା। ଆର୍ ଏଥିରେ ଆମେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ନୁନ୍ ଦେଇଦେମା। ଆଉ ଏଇଟା ଟିକେ ଏନ୍ତା କରି ଘାଣ୍ଟି ଦେମା। ଆର୍ ଏଇଟା କିନି ଆମେ ଖରାରେ ଶୁଖେଇଦେମା। ଆଉ ଏଇଟା ଦିନେ 2 ଦିନ ଶୁଖିଲା ପରେ ଏଥିରେ ଗୁଡ଼ ଦେମା। ଆର୍ ମୁଇଁ ଏଇଟା ନଉଛେଁ, ଖରାରେ ଶୁଖେଇଦେମି। ଏ ଦେଖ, ମୁଁ ଏଇଟା ଖରାରେ ରଖିଦେଇଛି। ମୁଇଁ ଅଦା ଆଚାର ଦେବାର୍ ଲାଗି ଏଇଟା ପାଣି ଟିକେ ବସେଇଛେଁ, ସେଥିରେ ଗୁଡ଼ ଦେଇଦେମି। ଏଇଟା ମୁଇଁ ଅଦା ଆଚାର ଦେମି ଇହାଦେ। ଏ ଦେଖୁନ୍, ଅଦା ଆଚାର କିନି ମୁଇଁ ତ ଖରାରେ ଏଇଟା ଶୁଖେଇଥିଲି। ଆର୍ ଦେଖୁନ୍, ଶୁଖିକି ତ ଏନ୍ତା ହେଇଗଲା। ଏଥର ଏତେ ଗୁଡ଼ ତ ହେଇଗଲାନ। ଆମେ ଏଥର ଏଇଟା ବନ୍ଦ କରିଦେମା। ଆର୍ ଇହାଦେ ଏଥିରେ ଆମେ ଗୁଡ଼ ଦେଇଦେମା। ଏ ଦେଖୁନ୍, ଗୁଡ଼ ତ ଦେଇଦେମା ଆମେ ଏଥିରେ ଏଥର। ଦେଖ, ଏଇଟା ଘାଣ୍ଟି ଦେମା। ଏଥର କିନି ମୁଇଁ ଆଚାରକେ ଟିକେ ପରଜି ଦେମି। ଦେଖୁନ୍, ଆମେ ଏଥିରେ କିନି ସୋରିଷ ତେଲ ଦେମା ଯେ ଏଥିରୁ ମୁଇଁ ଟିକେ କମ୍ ଦେମି। ଆଉ ଏଥିରେ ଦେଇଦେମି ଏଇଟା ପଞ୍ଚ ଫୁଟନ୍ ଆର୍ ମିର୍ଚା ଗୁଣ୍ଡ ଦେମି। ଆଉ ଦେଖୁନ୍, ତେଲଟା ତ ଦେଇଦେସି କଢ଼େଇରେ। ଏତ୍କି ଦେମା ଆମେ। ଆର୍ କିନି ଆମର୍ ବାବୁ ତ ଆଚାର ଖାବାର୍ ଲାଗି ବହୁତ ପସନ୍ଦ କରସି ଅଦା ଆଚାର। ଆଉ ଏଟା କିନି ଖାଇଲେ ପୁରା ବଢ଼ିଆ ଲାଗ୍ସି ବି ଆର୍ ଦେହର୍ ଲାଗି ବି ଭଲ୍। ଆଉ ଏଇଟା ମୁଇଁ ଏନ୍ତା ତ କରସି ଅଦା ଆଚାର। ଦେଖୁନ୍, ତେଲଟା ତ ବସେଇଛେଁ, ଏଇଟା ପରଜି ଦେମା ଇହାଦେ ଆଚାରକେ। ଏ ଦେଖୁନ୍, ଆମେ କିନି ଏଇଟା ପଞ୍ଚ ଫୁଟନଟାକେ ରୁକିଦେମା ଏଥିରେ। ଏଥର ଆମେ ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଦେମା। ଆଉ ଏଥର ଆମେ ଏଥିରେ ରୁକିଦେମା। ପାଖେ ଟିକେ ଦେଖ ତ, କଂସା ଦେଖ। ଏ ଦେଖ, କେତେ ସୁନ୍ଦର ହେଇଗଲା ଅଦା ଆଚାର, କେତେ ବଢ଼ିଆ ହେଲା ଦେଖୁନ୍। ଏଇଟା ତ ପୁରା ବଢ଼ିଆ ଲାଗ୍ସି, ଖାଇଲେ ବି ପୁରା ମସ୍ତ ଲାଗ୍ସି, ବଢ଼ିଆ ଲାଗ୍ସି। ଦେଖୁନ୍, ଅଦା ଆଚାର ପୁରା ହେଇଗଲା। ଦେଖୁନ୍, ମୁଇଁ ତ କିନି ଅଦା ଆଚାରଟା ପୁରା ପରଜି ପୁର୍ଜା ରେଡ଼ି କରି ସାରିଲିନ। ଆରୁ ଇହାଦେ ଏଥର ଖାଇବାର୍ ଖାଲି ବାକି ଅଛି। ଆଉ ଦେଖୁନ୍, ଆମେ ଏଇଟା ତ କରିଛୁଁ। ଆର୍ କେନ୍ତା ଲାଗଲା ଆପଣମାନେ ବି ଦେଖିଲେ କହିବେ। ଆଉ ଯେ ଏନ୍ତିକି ତ ମୁଇଁ କରିଛେଁ। ଆର୍ ରଖୁଛେଁ ସିନେ, ବାଏ।